Jay Jagannath, welcome to my YouTube channel. ଆସନ୍ତୁ ଆଜି ଆମେ ପଣସ କଠାର ଏକ ଟେଷ୍ଟି ରେସିପିକୁ ଦେଖିବା। ପଣସ କଠା ବହୁତ ଟେଷ୍ଟି ହୋଇଥାଏ। ଆସନ୍ତୁ ଦେଖିବା ପଣସ କଠା ରେସିପି। ପ୍ରଥମେ ପଣସକୁ ଭଲ ଭାବରେ କାଟିକି ମୁଁ ଧୋଇ ନେଇଛି। ଗୋଟେ ବଡ଼ ଆଳୁକୁ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସେଇ ସେଥିରେ କିଛି ପାଣି ଦେଇ ପଣସ କଠାକୁ ଦେବି। ସେଥିରେ ଗୋଟେ ଚାମଚ ଲୁଣ, ହଳଦୀ ପକାଇ ଭଲ ଭାବରେ ଗୋଳେଇ ଦେଇ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଗୋଟେ ସିଟି ହୋଇଗଲେ ପଣସ କଠାଟି ଆମର ସିଝିଯିବ, ଏଠୁ କଷ ପାଣି ବି ବାହାରିଯିବ। ଏବେ ଆମର ପଣସ କଠାଟି ଗୋଟେ ସିଟି ହେଇସାରିଲା ପରେ ମୁଁ ଗୋଟିଏ କଡ଼େଇ ବସେଇ ସେଥିରେ କିଛି ତେଲ ଦେବି। ତେଲରେ ଗୋଟେ ଚାମଚ ଲୁଣ, ହଳଦୀ ଦେଇ କାଟିକି ରଖିଥିବା ଆଳୁକୁ ଭଲ ଭାବରେ ଭାଜିବି। ଦେଖନ୍ତୁ, ଆଳୁକୁ ଭଲ ଭାବରେ ଭାଜିଲେ ତା'ର ଟେଷ୍ଟଟା ଆଉ ଟିକେ ଭଲ ଲାଗେ, ତରକାରୀରେ ଟେଷ୍ଟଟା ଭଲ ଆସେ। ତ ଆମେ ଆଳୁକୁ ଭଲ ଭାବରେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏବେ ଆମର ଆଳୁ ଭାଜି ହୋଇ ଆସିଲାଣି। ଏବେ ଆଳୁକୁ ଆମେ କାଢ଼ିଦେବା। ଆଳୁକୁ କାଢ଼ିଦେଲା ପରେ ଆମେ କଡ଼େଇରେ ଆଉ କିଛି ତେଲ ଦେଇ ଆମେ ସେଥିରେ ଗୋଟେ ଚାମଚ ଜିରା, 2ଟି ତେଜପତ୍ର, ଗୋଟେ ଅଳେଇଚ, 2ଟି ଲବଙ୍ଗ ଓ ଗୋଟିଏ ଗୁଜୁରାତିକୁ ଭଲ ଭାବରେ ଫଟେଇକି ପକାଇବା। ସିଏ ଟିକେ ଭଲ ଭାବରେ ଟିକେ ତା ବାସ୍ନା ଆସିଲେ ଆମେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ପକାଇବା। ପିଆଜଟି ଟିକେ ଆମର ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଭାଜି ହୋଇ ଆସିଲେ ଆମେ ସେଥିରେ ଗୋଟେ ବଡ଼ ଚାମଚରେ ଚାମଚ ଅଦା ରସୁଣ ପେଷ୍ଟକୁ ଦେବା। ଟିକେ ଭଲ ଭାବରେ କଷେଇବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବରେ କଷିବା। ଏବେ ଆମେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ ଭଲ ଭାବରେ କଷିବା। ଆମେ ଏଠି ସେଥିରେ ଗୋଟେ ଚାମଚ ଲୁଣ ଦେବା। ଗୋଟେ ଟମାଟୋକୁ କାଟିକି ପକେଇକି ଭଲ ଭାବରେ କଷିବା। ଭଲ ଭାବରେ କଷି ହୋଇ ଆସିଲେ ଆମେ ସେଥିରେ ଗୋଟେ ଚାମଚ ମିଟ୍ ମସଲାକୁ ଦେଇ କଷିବା। ଏବେ ଆମେ ସିଝେଇକି ରଖିଥିବା ପଣସ କଠାକୁ ଦେବା। ମସଲାରେ ପଣସ କଠାକୁ ଭଲ ଭାବରେ କଷିବା। ପଣସ ଭଲ ଭାବରେ କଷି ହୋଇ ଆସିଲେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ଦେବା। ଆଳୁକୁ ବି ମଧ୍ୟ ଭଲ ଭାବରେ କଷିବା। ଏବେ ସେଥିରେ ଆମେ ପାଣି ଦେବା। ଏବେ ଆମେ ପାଣି ଦେଇ ଘୋଡ଼ଣୀ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା।
ଏବେ ଆମର 10 ମିନିଟ୍ ହୋଇସାରିଲା ପରେ ଘୋଡ଼ଣୀଟିକୁ କାଢ଼ି ଆମେ ସେଥିରେ ଗୋଟେ ଚାମଚ ଡାଲଚିନି ଗୁଣ୍ଡକୁ ଦେବା। ଡାଲଚିନି ଗୁଣ୍ଡଟା ବହୁତ ଟେଷ୍ଟ କରିଥାଏ ତରକାରୀକୁ। ଆମେ ଗୋଟେ ଚାମଚ ଡାଲଚିନି ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପଣସ କଠା ତରକାରୀ। ଭାତ ହେଉ ରୁଟି, ସବୁଥିରେ ବହୁତ ଟେଷ୍ଟି ହୋଇଥାଏ। ନିଶ୍ଚିତ କରି ଖାଆନ୍ତୁ ଓ ନିଜର ପରିବାର ଲୋକଙ୍କୁ କରି ଖୁଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ କିପରି ହୋଇଛି। ରହୁଛି, ଜୟ ଜଗନ୍ନାଥ।